ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ, ଯାହାର ପ୍ରତିବାଦରେ 353 ଜାତୀୟ ରାଜପଥ ଉପରେ ଗର୍ଜିଲେ ହିତାଧିକାରୀ। ସରକାର ଟଙ୍କିକିଆ ଚାଉଳ ଦେଇ ଗରିବ ହଟାଇବାର ନାରା ଦେଉଛନ୍ତି, ହେଲେ ଏସବୁ କେବଳ ଭାଷଣବାଜିରେ ସୀମିତ ରହୁଛି। ହିତାଧିକାରୀଙ୍କୁ ରାସନ କାର୍ଡ ମିଳିଛି, ହେଲେ 4 ମାସ ହେବ ଚାଉଳର ଦେଖା ନାହିଁ, ଯାହାକୁ ନେଇ ତାତି ଉଠିଥିଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଟଗଡ଼ ପଞ୍ଚାୟତର ଲୋକେ।
ରାସ୍ତା ଉପରେ ଗର୍ଜିଲେ ହିତାଧିକାରୀ। ଧାରଣାରେ ବସିଛନ୍ତି ଶତାଧିକ ପୁରୁଷ ମହିଳା। ଏ ପ୍ରତିବାଦ ହେଉଛି ନିଜର ହକ୍ ପାଇଁ। ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ କରି 353 ଜାତୀୟ ରାଜପଥ ଅବରୋଧ କରିଥିଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଟଗଡ଼ ପଞ୍ଚାୟତର ହିତାଧିକାରୀ। ଲୋକଙ୍କୁ ଦିଟଙ୍କିଆ ଚାଉଳ ଦେଇ ଗରିବ ହଟେଇବା ନେଇ ଉଦ୍ୟମ କରୁଥିବା ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ସରକାରୀ ଯୋଜନା କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି, ଏ ଦୃଶ୍ୟ ତାର ପ୍ରତିଫଳନ।
କିଏ 4 ମାସ ହେଲା ଚାଉଳ ନେଇ ପାଇବାର, କିଏ 3 ମାସ ହେଲା ଚାଉଳ ନେଇ ପାଇବାର, କିଏ ମାସେ ହେଲା ଚାଉଳ ନେଇ ପାଇବାର, ଭୋକ ମରୁଛନ୍ ସବେ। ଆଉ ଚାଉଳ ଆନିଗଲେ ସେନା ଥ୍ରେଟିଂ ମିଲୁଛି, ଆରେ ତୋର ବୁଆ ସପ୍ଲାଇ ନେଇକି ଯା, ତୋର ବୁଆ ବିଡିଓ ନେଇକି ଯା, ତୋର ବୁଆ କଲେକ୍ଟର ନେଇକି ଯା, କିଏ ଆମର କାଣା ଉଖାଡ଼ି ଦେବା। ଯେତେବେଳେ ଏମାନେ କହିକରି ଆସିଲେ ଆମେ ଯାଉଛୁ ରୋଡ ଜାମ୍ କରମୁ ବୋଲି, ତମେ ଆର୍ କେବେ ବି ଜଟଗଡ଼ ପଞ୍ଚାୟତ କେ ନେଇ ଆସିବ ନା ବୋଲିକରି ଥ୍ରେଟିଂ ଦିଆହେଇছে, ଯଦି ଆସିବ ତମକୁ ମାରମୁ ବୋଲିକରି କୁହାହେଇছে।
4 ମାସ ହେବ ସାଧାରଣ ବଣ୍ଟନରେ ଚାଉଳ ମିଳିନାହିଁ। ଚାଉଳ ଆଣିବାକୁ ଗଲେ ହିତାଧିକାରୀଙ୍କୁ ଧମକ ମିଳୁଥିବା ଅଭିଯୋଗ ହେଉଛି। ଜଟଗଡ଼ ପଞ୍ଚାୟତର ସାହାଜଟରେ ମୋବାଇଲ ଭ୍ୟାନ୍ ଯୋଗେ ଚାଉଳ ବଣ୍ଟନର ବ୍ୟବସ୍ଥା, ଜଟଗଡ଼ ପଞ୍ଚାୟତ ଅଫିସ ସିଲ୍ କରିବା ସହ ଷ୍ଟକ୍ ଓ ଯୋଗାଣ ରେଜିଷ୍ଟର ଯାଞ୍ଚ ଦାବି ହୋଇଛି। ହିତାଧିକାରୀଙ୍କ ଦାବିକୁ ଗ୍ରହଣ କରାଯାଇଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
ଆମର ଦାବି ହଉଛେ, ଯେହେତୁ ସାହାଜେଟ ଅଞ୍ଚଳରେ ଆମର 5ଟା ୱାର୍ଡ ଅଛେ, ସରକାର ଯେତେଟା ଜିନିଷ ଦେବା ଯେନ୍ ଦଉଛେ ଯୋଗାବାର ଅଧିକାରରେ ଆମକେ କାର୍ଡ ଦେଇଛେ, ସେତକିଟା ଜିନିଷ ଭ୍ୟାନ୍ ଗାଡ଼ିରେ ସାହାଜେଟରେ ଏକା ଦିଆଯାଉ। ଆର୍ ଇ ଦାବି ଆମର ସବକର ରହିଛେ।
ତାଙ୍କର କିଛି ଦାବି ରହିଛି କି ତାଙ୍କ ଗାଁରେ ନେଇକିରି ସବଷ୍ଟେସନ କରିକି ଚାଉଳ ବାଣ୍ଟିବା ପାଇଁ। ସେଇଟା ମୁଁ ମୋ ଉପରିସ୍ଥ ଅଧିକାରୀ ସହିତ କଥା ହେଇଯାଇଛି, ତାକୁ ବି ସେ ମଞ୍ଜୁର କରିଦେଇଛନ୍ତି ଯେ ତାଙ୍କ ଗାଁରେ କିପରି ଚାଉଳ ବଣ୍ଟା ହେବ ଗୋଟେ ଷ୍ଟେସନ କରିକିରି, ସେଇଟା ଆମେ ବନ୍ଦୋବସ୍ତ କରିଦେଇଛୁ।
ତୁରନ୍ତ ଏଭଳି ସମସ୍ୟାର ସମାଧାନ ନ ହେଲେ ଆଗକୁ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। ନୂଆପଡ଼ାରୁ ଧ୍ରୁବଚରଣ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।